Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି। ଏଇ ମିଠାଟି ମୁଁ ସୁଜିରେ ତିଆରି କରିଛି। ଆପଣଙ୍କ ଆଉ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଏଇଟା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି। ବହୁତ ସଫ୍ଟ ଅଛି ଏଇଟା। ଆପଣଙ୍କ ଘରକୁ ହଠାତ୍ କେଉଁ ଗେଷ୍ଟ ଆସିଗଲେ ଆପଣ ଏଇଟା ବହୁତ ଶୀଘ୍ର ତିଆରି କରିପାରିବେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସର ବି ଏଇଟା ତିଆରି ହେଇଯିବ। ଏଇଟା ଜଣା ବି ପଡ଼ିବନି ଏଇଟା କେଉଁଥିରେ ତିଆରି ହେଇଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ତିଆରି କରିବା ପାଇଁ ମୁଁ ଏଠି ଏଇ କପ୍ରେ 1 କପ୍ ସୁଜି ନେଇଛି, 1 କପ୍ ଚିନି, ଅଳ୍ପ ଫ୍ରୁଟ୍ କଲର୍, 4-5ଟି ଗୁଜୁରାତି, ଡ୍ରାଏ ଫ୍ରୁଟ୍ସରେ ଏଠି 1 ଚାମଚ କିସମିସ୍, 1 ଚାମଚ କାଜୁ, 1 ଚାମଚ ଆଲମଣ୍ଡ, 4 ବଡ଼ ଚାମଚ ଘିଅ ଓ 2 ଚାମଚ ମିଲ୍କ ମେଡ଼୍। ନାଇଁ ତ ଆପଣ 3-4 ଚାମଚ ଅମୁଲ ବି ନେଇପାରିବେ, ଅମୁଲ ପାଉଡ଼ର। ଗୋଟେ ପାତ୍ରରେ ଏଇ କପ୍ରେ 4 କପ୍ ପାଣି ନେଇଛି, ସେଥିରେ 1 କପ୍ ଚିନି ଆଡ଼୍ କରିନେବା। ଆକୁ ଚିନି ମେଲ୍ଟ ହେବା ଯାକେ ଫୁଟାଇ ନେବା। କରେଇ ଗରମ କରି 1 ଚାମଚ ଘିଅ ନେଇ ନେବା। ସବୁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟି ନେବା। ଘିଅ ଗରମ ହୋଇଗଲେ ଏଥିରେ ଆଡ଼୍ କରିନେବା ଆଉ ଭଲ କରି ଭାଜି ନେବା। ତ ଆମ ଚିନି ମେଲ୍ଟ କରିଗଲାଣି। ଏଥିରେ 1 ପିଞ୍ଚ କଲର୍, ଫ୍ରୁଟ୍ କଲର୍ ପକାଇ ନେବା। ମୁଁ ଏଠି ଅରେଞ୍ଜ ଫ୍ରୁଟ୍ କଲର୍ ୟୁଜ୍ କରିଛି, ଆପଣ ଚାହିଁଲେ ୟେଲୋ ଫ୍ରୁଟ୍ କଲର୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହୋଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ କରି ଆଡ଼୍ କରି ନେବା। ଏବେ ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସ ଭାଜି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ସେମ୍ କରେଇରେ ଆଉ 3 ଚାମଚ ଘିଅ ନେଇ ନେବା। ଏଥିରେ ସୁଜିକୁ ଆଡ଼୍ କରି ନେବା। ଭଲ କରି ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମ ସୁଜି ଭାଜି ହେଇ ଆସିଲାଣି। ଏବେ ଏଥିରେ ଚିନି ପାଣିକୁ ଦେଇ ନେବା। ଏଥିରେ 1 ପିଞ୍ଚ ଲୁଣ ଦେଇ ନେବା। ଏ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅମୁଲ ପାଉଡ଼ରକୁ ପକାଇ ନେବା। ମୁଁ 4 ଚାମଚ ଅମୁଲ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଆ ବଦଳରେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁକା ମୁଁ ଅମୁଲ ପାଉଡ଼ର ୟୁଜ୍ କରିଛି। ତାକୁ ଭଲ କରି ଗୋଳାଇ ନେବା। ଏବେ ୟାକୁ ଢାଙ୍କିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏହା ଭଲ କରି ଫୁଟି ସାରିଲାଣି। ମଝିରେ ମଝିରେ ଚଲେଇ ନେଉଥିବା, ନହେଲେ ତଳ ଲାଗିଯିବ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଶୁଖିଲା ହେଇ ଆସୁଛି। ତାକୁ ଆହୁରି ଆମେ ଗାଢ଼ା କରିବା। ଏପରି ଗୋଟେ ଟ୍ରେ ନେଇ ମୁଁ ଏଥିରେ ଘିଅ ଭଲ କରି ମାରି ନେଇଛି। ଏଥିରେ ଆମେ ସୁଜିକୁ ଅଜାଡ଼ି ନେବା। ସୁଜି ହେଇଗଲାଣି। ଏବେ ଆକୁ ଅଜାଡ଼ି ନେବା ଆଉ ହାର୍ଡ଼ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ଏଥିରେ ଭରି ନେଇଛି। ଆପଣ ଯେକୌଣସି ଟ୍ରେରେ ଏଇଟା କରିପାରିବେ। ଏଇଟା ମୁଁ ଟିଫିନ୍ ବକ୍ସରେ କରିନେଇଛି। ତାକୁ ଏମିତି ଉପରୁ ସେଟ୍ କରିନେବେ ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ପଲଟାଇ ନେବା। ଦେଖନ୍ତୁ, ଏଇଟା ପଲଟେଇ ନେଇଛି। ଏବେ ୟାକୁ କାଟି ନେବା।
ବହୁତ ସଫ୍ଟ ହେଇଛି ଏଇଟା। ଆପଣ ଯେଉଁ ସେପ୍ର କାଟିପାରିବେ। ମୁଁ ଏଇଟା ସ୍କୋୟାର ସେପ୍ର କାଟୁଛି। ଏଇଟାକୁ ମୁଁ ଏବେ ଚେରିରେ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।